ମନେକର ତମର ଯଦି ଆଧାର କାର୍ଡ ସମାନ ନା। ସେଟା ମିଥ୍ୟା ଅଭିଯୋଗ ହେ। କାଲି ରାତିରେ 3 ବାର FIR copy ବଦଲା ହେଇଛେ ଆମର ଥାନା ପ୍ରଶାସନ ମାଧ୍ୟମରେ, ଆରୁ ଆଇନକେ କଲା କନା ବୁଲା ଯାଉଛେ, ଆରୁ ଆମକୁ ଫସାବା ଲାଗି ବାପ ପୁଅକେ ପ୍ରୟାସ କରାଯାଉଛି। ଏଇଟା ବିଲକୁଲ ଆଜ୍ଞା, ମୋର୍ 4 ଅନା ବି ମୋର୍ ଘରେ ନେନା। ମୁଇଁ ଗୋଟେ ଇଏ ହୋଲ୍ଡର ହେ, ମୁଇଁ BPL holder ହେ। ଆଉ ଏଇଟା ମିଥ୍ୟା ଲୋକ ଅଭିଯୋଗ କରୁଛନ୍। ଯଦି ମୁଁ ହେମିତି ନାଇଁ ହେଇଥିତା ବେଲେ ଆଜି ମୋର ଇଏ ପରିସ୍ଥିତି ନାଇଁ ହେଇଥିତା। ସେଟା ସବୁ ମିଥ୍ୟା ଅଭିଯୋଗ କରୁଛନ୍ ଆଜ୍ଞା। ମୁଇଁ ସରୋଜ ସାହୁ ସାଙ୍ଗେ କରିଥିଲି।
ସରୋଜ ସାହୁ।
ଆଜ୍ଞା।
କାଣା ଏଗ୍ରିମେଣ୍ଟ ହେଇଥିଲା?
ସେନେ ହୋଟେଲ ଚଲାବା ଲାଗି ଏଗ୍ରିମେଣ୍ଟ ହେଇଥିଲା।
ତ କେତେ କେତେ ପରସେଣ୍ଟରେ ଏଗ୍ରିମେଣ୍ଟ କରିଥିଲେ?
ସେଟା 23-25% ଏଗ୍ରିମେଣ୍ଟ ହେଇଥିଲା।
ବୋଲେ ମାଲିକ 25%, ଆପଣ 75%।
ଆଜ୍ଞା।
ତ ଏ ଭିତରେ ଆପଣ କିଛି ପିଲାଙ୍କୁ ନେଇକିରି ଫ୍ରଡ୍ କରିଛନ୍ ପଇସା ପତ୍ର?
ବିଲକୁଲ, ସେଇଟା ମିଥ୍ୟା ବ୍ୟଭିଚାର ଫେଲା ଯାଉଛେ କିଛି ମିଡ଼ିଆ ବନ୍ଧୁ ଏବଂ କିଛି ରାଜନେତାମାନଙ୍କ ଦ୍ୱାରା ଏବଂ ବିଜନେସମ୍ୟାନ୍ ମାନଙ୍କ ଦ୍ୱାରା। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ବେଫୁଲ ବାତ ଏଇଟା।
ଏ ଅଭିଯୋଗ ଉଠିছে।
ମିଡ଼ିଆ ଫେଲଉଛେ।
ଅଭିଯୋଗ ଉଠିছে।
କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ?
ଆଜ୍ଞା?
କାହା ନାଁରେ ଏଗ୍ରିମେଣ୍ଟ କରିଥିଲେ?
ବେଣୁଧର ଜଗତର ନାଁରେ ଏଗ୍ରିମେଣ୍ଟ।
ବେଣୁଧର ବଗର୍ତ୍ତି ନାଁରେ ଏଗ୍ରିମେଣ୍ଟ ପେପର ଅଛି।
ସେଟା ଆପଣ ଭୁଲ ବୁଝୁଛନ୍ତି। ସେଟା ଥିବା ବେଲେ ଆପଣ କୋର୍ଟକୁ ନହେଲେ ଆପଣ ଲିଗାଲ କାମ କରିଦେବେ।
ସେ ଜଣେ ବ୍ୟକ୍ତି ବୁଡ଼େନ ଏରିଆର ବେଣୁଧର ଜଗତ ଏବଂ ତାଙ୍କର ପୁଅ ହେମନ୍ତ ଜଗତ, ଏମାନେ ଆସିକିରି ଏଠି ଗୋଟେ ସଂସ୍ଥା ଖୋଲିଥିଲେ ଜୁଲାଇ ମାସରୁ, ଗଙ୍ଗାନଗରରେ ଗୋଟେ ଘର ଭଡ଼ା ନେଇକିରି, ଏବଂ ସିକ୍ୟୁରିଟି ଚାକିରି ଦେବୁ ବୋଲିକି ପିଲାମାନଙ୍କଠୁ କାହାଠୁ 30,000, କାହାଠୁ 50,000, କାହାଠୁ 60,000, ଏ ପ୍ରକାର ସେମାନେ କଲେକ୍ସନ୍ କରିକି 8,60,000ରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କଲେକ୍ସନ୍ କରିକି ବାପ ପୁଅ ସେମାନେ ଏଠୁ ଫେରାର ମାରିବା ଉଦ୍ଦେଶ୍ୟରେ ଥିଲେ। ଯେତେବେଳେ ଚାକିରି ମିଳିଲା ନାହିଁ, ପିଲାମାନେ ଆସିକି କମ୍ପ୍ଲେନ୍ କଲେ। ଆମେ ତାର ଆଧାରରେ 420 କେସ୍ ଗୋଟେ କରିଛୁ। ଉଭୟଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼ କରିଛୁ।